ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ବ୍ରେକଫାଷ୍ଟ ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଗୋଟେ ବଲ୍ରେ ଫୁଲ୍ ବଲ୍ ଅଟା ନେଇଯାଇଛି। ଏହି ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବଲ୍ ନେଇଯାଇଛି ଆଉ ଅଟା ନେଇଯାଇଛି। ଏବେ ଚାଲନ୍ତୁ ଅଟାକୁ ଆମେ ଏଥିରେ ପକାଇଦେବା। ୟାର ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିବା। ଅଟାର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଅଟାରେ ଲୁଣ ପକାଇଦେବା। ଏବେ ବ୍ୟାଟର ପାଇଁକା ଲୁଣ ଅଟାରେ ଆଡ଼୍ କରିଦିଅନ୍ତୁ। କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଏସବୁକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଏବେ ଏଥିରେ କିଛି ତେଲ, ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବେ। ଏବେ ଚାଲନ୍ତୁ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ, ଆବଶ୍ୟକତା ଅନୁସାରେ ଏଥିରେ ପାଣି ଦେବେ। ଏବେ ବ୍ୟାଟର ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି। ମୁଁ ଆପଣମାନଙ୍କୁ ବାରମ୍ବାର ଦେଖାଉଛି, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଯଦି ଆପଣମାନଙ୍କୁ ଲାଗିବ କି ମୋଟା ହେଇଯାଇଛି, ସେଥିରେ ଟିକେ ପାଣି ଆଡ଼୍ କରିଦେବେ। ଯଦି ଆପଣମାନେ ଚାହିଁବେ, ଏହି ବ୍ରେକଫାଷ୍ଟ ରେସିପିର ବ୍ୟାଟରରେ କିଛି ରସୁଣ ବି ଗ୍ରେଟ୍ କରିକି ପକାଇ ପାରିବେ, କିଛି ଜୁଆଣି ପକାଇ ପାରିବେ। ଆପଣମାନେ କିଛି ବି ଇଚ୍ଛା କରିକି ଏଥିରେ ମିକ୍ସ କରିପାରିବେ। ମୁଁ ଆଜି ଆପଣମାନଙ୍କୁ ସିମ୍ପଲ୍ ଇଏରେ ମେଥଡ଼ରେ ଆପଣମାନଙ୍କୁ ବତେଇବି ଏହି ରେସିପି କେମିତି ହେବ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ କରିବା। ଏବେ ବ୍ୟାଟରକୁ ଢାଙ୍କୁଣୀ ଦେଇକି 15-20 ମିନିଟ୍ ପାଇଁ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି। ଏବେ ଚାଲନ୍ତୁ ଏଥିରେ ଟିକେ ଅଳ୍ପ ଟିକେ ସୋଢ଼ା ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ପ୍ୟାନ୍ ବସି ଆମେ ଗୋଟେ ଗୋଟେ କରି ବ୍ୟାଟର ପକାଇବା। ସୋଢ଼ା ପକାଇଲା ପରେ ବ୍ୟାଟର ଦେଖିବେ ଆପଣମାନେ ବହୁତ ହି ହାଲକା ହେଇଯିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଦେଖୁଥିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଏବେ ମୁଁ ପ୍ୟାନ୍ ଗୋଟେ ଚଢ଼େଇ ଦେଇଛି। ଏବେ ଚାଲନ୍ତୁ ସେଥିରେ ଅଳ୍ପ କିଛି ତେଲ